50 ଟଙ୍କା ଅର୍ପଣ କରିଛନ୍ତି।
ସୁମିତ୍ରା ସାହୁ। ଆମେ ମାଙ୍କ ଉପରେ ଆମର ଅତୁଟ ବିଶ୍ୱାସ ଅଛି। ଆଜି ପଣା ସଂକ୍ରାନ୍ତିରେ ଦର୍ଶନ କରିକି ଆମକୁ ବହୁତ ଖୁସି ଲାଗିଲା, ଆଉ ଏତେ ସବୁ ମେଳା ଦେଖିକି ଆମେ ବହୁତ ଖୁସି। ଆଜି ଆମେ ମାନସିକ, ସିଏ ଆମ ଅପା ଜଣେ ହେବେ, ସିଏ ମାନସିକ ରଖିଥିଲେ କୁକୁଡ଼ା ଉଡ଼େଇବା ପାଇଁ, ଆମେ ଗୋଟେ କୁକୁଡ଼ା ଧରିକି ଆସିଲୁ। ଯିଏ ଯୋଉ ମନସ୍କାମନା ରଖେ ସବୁ ପୂରଣ ହୁଏ।
ମୁଁ ଶ୍ରୀ ପ୍ରଭାକର ପଣ୍ଡା। ମା ସର୍ବମଙ୍ଗଳକାରୀ ମାଙ୍କର ଆଜି ବଡ଼ ପୂଜା ହେଉଛି, ସିଂହାର ମା ସ୍ନାନ, ବଡ଼ ସିଂହାର ବେଶ ପ୍ରାୟ ରାତି 2ଟାରୁ 6ଟା ପର୍ଯ୍ୟନ୍ତ ଠିକ ଭାବରେ ନୀତିକାନ୍ତି ଭାବେ ପୂଜା ଚାଲିଲା। ବଡ଼ ସିଂହାର ବେଶ ପରେ ପରେ ଏବେ ମାଙ୍କର ବର୍ତ୍ତମାନ ପାଟୁଆ ଯାତ୍ରା ଆରମ୍ଭ ହେବ। ଆଜି ହେଉଛି ଆମ ହିନ୍ଦୁ ସନାତନ ଓଡ଼ିଆ ମାନଙ୍କର ପ୍ରଥମ ନୂଆ ବର୍ଷ, ବୈଶାଖ ମାସ ବିଷୁବ ପଣା ସଂକ୍ରାନ୍ତି ହେଉଛି ଆମ ଓଡ଼ିଆ ମାନଙ୍କର ପବିତ୍ର ଦିନ। ଆମେ ଏଇ ପବିତ୍ର ଭାବରେ ପ୍ରତ୍ୟେକ ଦେବାଦେବୀଙ୍କୁ ଯାଇକି ଦର୍ଶନ କରିବା, ଆମେ ଗୋଟେ ସାନ୍ନିଧ୍ୟ ଲାଭ କରିବା, ଧର୍ମ ଅର୍ଥ କାମ ମୋକ୍ଷ ମୁକ୍ତି ପାଇବା, ନବଗ୍ରହ ଶାନ୍ତି ମିଳିବ। ଆମେ ଏ ମଣିଷ ଜନ୍ମ ଦୁର୍ଲଭ ଜନ୍ମରୁ ମୁକ୍ତି ପାଇବା ପାଇଁ ମାଙ୍କ ପାଖକୁ ଆସି ଆମେ ଆମର ମନସ୍କାମନା ଜଣାଇବା ପାଇଁ ଏଠି ଆସିଥାଉ। ବିଭିନ୍ନ ଭକ୍ତ ବହୁ ବହୁ ଦୂର ଦୂରରୁ ଆସିଥାନ୍ତି ଏବଂ କିଏ କେମିତି ତାର ମାନସିକ ରଖିଥାଏ, ସେ ତାର ସମସ୍ତ ମାନସିକ ପୂର୍ଣ୍ଣ କରିବା ପାଇଁ ଏ କୁଆଁସ ପୀଠରେ ମା ମଙ୍ଗଳା ବସିଅଛି।
ଅଜୟ କୁମାର ମହାନ୍ତି, ଏ ମା ମଙ୍ଗଳା ଉନ୍ନୟନ ପୀଠର କମିଟିର ସଭାପତି। କମିଟି ତରଫରୁ ଆମର ବାରିକେଡ଼ କରାଯାଇଛି, ବିଭିନ୍ନ ଜାଗାରେ ଯେଉଁ ପାଣି ଦିଆ ଚାଲିଛି ଏବଂ ଆମର ଭଲେଣ୍ଟିୟର୍ସ ଏବଂ ଆମର ଯେଉଁ ପୋଲିସ ପ୍ରଶାସନ ଭାଇମାନେ ଏବଂ ସାମ୍ବାଦିକ ଭାଇମାନେ ବି, ସେମାନେ ବି ବିଭିନ୍ନ ଜାଗାରେ ପାଣି ବି ଦେଉଛନ୍ତି ଏବଂ ସମସ୍ତଙ୍କର ସହଯୋଗ ରହିଛି। ଆମ 35 ଗୋଟି ପଞ୍ଚାୟତର ସରପଞ୍ଚ ସମିତି ସମସ୍ତେ ଆଜି ସହଯୋଗ କରୁଛନ୍ତି। ବହୁତ ଖୁସି ଲାଗୁଛି, ସମସ୍ତଙ୍କର ସହଯୋଗରେ ମଙ୍ଗଳା ମହୋତ୍ସବ ହେଉଛି। ମହୋତ୍ସବ ବର୍ତ୍ତମାନ 3 ଦିନ ଧରି ଚାଲିବ। ଆଜି ଏହାର ଉଦ୍ଘାଟନୀ ଦିବସ, ଉଦଯାପନୀ ଦିବସ 16 ତାରିଖରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଅସୀମା ପଣ୍ଡା ଆସିବେ, ବାକି ଜୟଶ୍ରୀ ଧଳ ଆସିବେ, ଆଉ ଶିକ୍ଷା ସଚିବ ଆସିବେ।
କଣ କହିବ, ଆଜି ଯୋଉ ମହୋତ୍ସବ ଆରମ୍ଭ ହୋଇଛି?
ହଁ, ଆପଣ ଦେଖିପାରୁଥିବେ ଜନସମାଗମ କିଭଳି ଭାବରେ ଏଠି ହେଉଛି ମଙ୍ଗଳା ଯାତ୍ରା ଲାଗି। ଏଠି କହି ରଖେ ଯେ ଦୀର୍ଘ ବର୍ଷ ହେବ ଏଠାରେ ମଙ୍ଗଳା ଯାତ୍ରା ବହୁ ପ୍ରସିଦ୍ଧି ଲାଭ କରିଛି, କିନ୍ତୁ ଏଇ ଗତ 11 ବର୍ଷ ହେବ ଏହା ମହୋତ୍ସବରେ ରୂପାନ୍ତରିତ ହୋଇଛି। ଏବଂ ଏହି ମହୋତ୍ସବ ଲାଗି ବିଭିନ୍ନ କାର୍ଯ୍ୟକ୍ରମ, ଯେମିତି ପ୍ରଥମରୁ ପାଟୁଆ ମାନଙ୍କର ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ ଏବଂ ସେ ବିଷୟରେ ମଧ୍ୟ ଅବଗତ ଥିବେ ଯେ ପାଟୁଆ ମାନଙ୍କର ସମସ୍ତ କାର୍ଯ୍ୟକ୍ରମ। ଏବଂ ଏଠି ପ୍ରମୁଖ ଗୋଟେ ଜିନିଷ ରହିଛି କଣ ନା, ଏଠି କୁକୁଡ଼ା ମାଙ୍କୁ ଅର୍ପଣ କରାଯାଏ। ସ୍ଥାନୀୟ ବାସିନ୍ଦାମାନେ ଯେଉଁମାନଙ୍କର ମାନସିକ ଥାଏ, ସେ ମାନସିକ ପୂରଣ ନିମନ୍ତେ ଏଠି ସେମାନେ କୁକୁଡ଼ାକୁ ଉଡ଼େଇଥାନ୍ତି। ଏଠି ବଳି ନ ପକାଯାଇକି ମନ୍ଦିର ପାଖରେ କୁକୁଡ଼ାଟିକୁ ଉଡ଼ା ଯାଇଥାଏ। ଏଇଭଳି ନିଜର ମନସ୍କାମନା ପୂର୍ତ୍ତି ହୋଇଥାଏ ଏଠାରେ। ଏବଂ ସବୁ ପ୍ରକାରର ଏକ ପ୍ରକାର ମେଳାରେ ଛୁଞ୍ଚି ସୂତା ପାଖରୁ ଆରମ୍ଭ କରିକି ହାଣ୍ଡି ଏବଂ ଗାଁ ଗାଉଁଲିରେ ଯେଉଁ ହାତ ତିଆରି ନାଳିଆ ବା କୁଲା, ବିଞ୍ଚଣା, ଏଇଭଳି ସାମଗ୍ରୀ ସବୁ ଏଠାରେ ମିଳେ, ଯାହାକୁ ସ୍ଥାନୀୟ ଅଞ୍ଚଳର ବା ଦଶରଥପୁର ବ୍ଲକର ହଜାର ହଜାର ଦର୍ଶକ ବା ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି ଏବଂ ନିଜର ମନସ୍କାମନା ମନ୍ଦିରରେ ପୂର୍ଣ୍ଣ କରିବା ସହିତ ମେଳାକୁ ଖୁବ ଉପଭୋଗ କରିଥାନ୍ତି।
କେତେ ଉତ୍ସାହିତ ଅଛ ଦୀର୍ଘ ଦିନ?
ହଁ, ନିଶ୍ଚିତ ଭାବରେ ଏଟା ସକାଳୁ ରାତି 4ରୁ ପୂଜା କାର୍ଯ୍ୟକ୍ରମ ଆରମ୍ଭ ଏବଂ ଆପଣ ଦେଖିପାରୁଥିବେ ଗରମର ମାତ୍ରା ଯେତେ ବଢି ବଢି ଚାଲିଛି, ଲୋକମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ସାମାନ୍ୟତମ କମିବାର ଲକ୍ଷ୍ୟ ହେଉନାହିଁ। ତେଣୁ ସମସ୍ତେ ଏଥିପାଇଁ ଆମେ ଉତ୍ସାହିତ ଅଛୁ।